ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ମହାରାଷ୍ଟ୍ରରେ ଜାରି ହୋଇପାରେ ରାଷ୍ଟ୍ରପତି ଶାସନ। ରାଜ୍ୟପାଳ ଭଗତ ସିଂ କୋଶିଆରୀ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ପାଇଁ ସୁପାରିଶ କରିବା ପରେ ଏହାକୁ ଅନୁମୋଦନ କରିଛି କେନ୍ଦ୍ର କ୍ୟାବିନେଟ୍। ରାଜ୍ୟପାଳ ଏନେଇ କେନ୍ଦ୍ର ସରକାରଙ୍କୁ ଏକ ରିପୋର୍ଟ ପଠାଇଥିଲେ। ଦିଲ୍ଲୀରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହାକୁ ଅନୁମୋଦନ ମିଳିଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ସେପଟେ ସରକାର ଗଠନ ଲାଗି ଦାବି ଉପସ୍ଥାପନ କରିବାକୁ ଏନ୍ସିପିକୁ ରାତି 8:30 ଯାଏ ସମୟ ଦିଆଯାଇଛି। ଏହି ସମୟ ଭିତରେ ଏନ୍ସିପି ସରକାର ଗଠନ ନେଇ ଦାବିପତ୍ର ନଦେଲେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେବ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଯଦି ରାଜ୍ୟରେ ଶିବସେନା, ଏନ୍ସିପି ଓ କଂଗ୍ରେସ ମେଣ୍ଟ ସରକାର ଗଠନ ହେଉଛି, ଏହା ଦୀର୍ଘସ୍ଥାୟୀ ହେବ ନାହିଁ ବୋଲି ରିପୋର୍ଟରେ ଉଲ୍ଲେଖ କରିଛନ୍ତି ରାଜ୍ୟପାଳ ଭଗତ ସିଂ କୋଶିଆରୀ। ସେପଟେ ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ନେଇ ସୁପ୍ରିମକୋର୍ଟ ଯାଇଛି ଶିବସେନା। ରାଜ୍ୟପାଳଙ୍କ ଗତକାଲିର ନିଷ୍ପତ୍ତି ବିରୋଧରେ ଯାଇଛି ସୁପ୍ରିମକୋର୍ଟ। ସରକାର ଗଠନ ଲାଗି ଦାବି କରିବାକୁ ବିଜେପିକୁ ମିଳିଥିଲା 48 ଘଣ୍ଟା, କିନ୍ତୁ ଶିବସେନାକୁ ମାତ୍ର 24 ଘଣ୍ଟା ଦେଇଥିଲେ ରାଜ୍ୟପାଳ। ବିଜେପି ଇସାରାରେ ରାଜ୍ୟପାଳ କାର୍ଯ୍ୟ କରୁଥିବା ଶିବସେନା ଅଭିଯୋଗ କରିଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଶିବସେନାର ସମର୍ଥନରେ ଏନ୍ସିପିର ମୁଖ୍ୟମନ୍ତ୍ରୀ ଚାହୁଁଛି କଂଗ୍ରେସ। ଶିବସେନାକୁ ସମର୍ଥନ ଦେବା ନେଇ କଂଗ୍ରେସ ନେତାଙ୍କ ମଧ୍ୟରେ ମତଭେଦ ରହିଛି। ମହାରାଷ୍ଟ୍ରର କଂଗ୍ରେସ ନେତାମାନେ ଶିବସେନାକୁ ସମର୍ଥନ ଦେବାକୁ ଚାହୁଁଥିବା ବେଳେ ଦିଲ୍ଲୀ ନେତା କିନ୍ତୁ ଅମଙ୍ଗ। କଠୋର ହିନ୍ଦୁତ୍ୱବାଦ, ଉତ୍ତର ଭାରତୀୟ ବିରୋଧୀ ମନୋଭାବ ପାଇଁ ଶିବସେନାକୁ ସମର୍ଥନ ଦେବାକୁ କୁଣ୍ଠାବୋଧ କରୁଛନ୍ତି କଂଗ୍ରେସର କେନ୍ଦ୍ରୀୟ ନେତୃମଣ୍ଡଳୀ। ଆଗକୁ କେତେକ ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ କୌଣସି ରିସ୍କ ନେବାକୁ ଚାହୁଁନି କଂଗ୍ରେସ। ଗତକାଲି ନିର୍ଦ୍ଧାରିତ ସମୟ ମଧ୍ୟରେ ଶିବସେନା ସରକାର ଗଠନ ନେଇ ଦାବି ଉପସ୍ଥାପନ କରିପାରିନଥିଲା। ରାଜ୍ୟପାଳଙ୍କୁ ଅଧିକ 48 ଘଣ୍ଟା ସମୟ ମାଗିଥିଲା ଦଳ। ଏହାକୁ ରାଜ୍ୟପାଳ ଅଗ୍ରାହ୍ୟ କରିଦେଇଥିଲେ। ମହାରାଷ୍ଟ୍ରରେ ସରକାର ଗଠନ ପାଇଁ 145ଟି ଆସନ ଦରକାର। ବର୍ତ୍ତମାନ ବିଜେପି ପାଖରେ 105 ବିଧାୟକ ଥିବାବେଳେ ଶିବସେନାର 56 ଜଣ ବିଧାୟକ ଅଛନ୍ତି। ସେପରି କଂଗ୍ରେସର 44 ଜଣ ବିଧାୟକ ଅଛନ୍ତି। ଆଜି ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଜାରି ହେଲେ ଏହା ହେବ ରାଜ୍ୟର ତୃତୀୟ ଥର ପାଇଁ ରାଷ୍ଟ୍ରପତି ଶାସନ। ପ୍ରଥମ ଥର ପାଇଁ 17 ଫେବୃଆରୀ 1980ରେ ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା। ସଂଖ୍ୟାଗରିଷ୍ଠତା ସତ୍ତ୍ୱେ ଶରଦ ପାୱାରଙ୍କ ସରକାର ବରଖାସ୍ତ କରାଯାଇଥିଲା। ସେହି ବର୍ଷ 8 ଜୁନ୍ ଯାଏ, ମାନେ 112 ଦିନ ଯାଏ ରହିଥିଲା ରାଷ୍ଟ୍ରପତି ଶାସନ। ଏହାପରେ 28 ସେପ୍ଟେମ୍ବର 2014ରୁ 31 ଅକ୍ଟୋବର ପର୍ଯ୍ୟନ୍ତ 33 ଦିନ ପାଇଁ ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା। ଏନ୍ସିପି ସହ ସମ୍ପର୍କ ତୁଟିବାରୁ ଭାଙ୍ଗିଥିଲା କଂଗ୍ରେସ ସରକାର, ଆଉ ଜାରି ହୋଇଥିଲା ରାଷ୍ଟ୍ରପତି ଶାସନ। ମହାରାଷ୍ଟ୍ରରେ ଜାରି ହୋଇପାରେ ରାଷ୍ଟ୍ରପତି ଶାସନ। ରାଜ୍ୟପାଳ ଭଗତ ସିଂ କୋଶିଆରୀ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ପାଇଁ ସୁପାରିଶ କରିବା ପରେ ଏହାକୁ ଅନୁମୋଦନ କରିଛି କେନ୍ଦ୍ର କ୍ୟାବିନେଟ୍। ରାଜ୍ୟପାଳ ଏନେଇ କେନ୍ଦ୍ର ସରକାରଙ୍କୁ ଏକ ରିପୋର୍ଟ ପଠାଇଥିଲେ। ଦିଲ୍ଲୀରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହାକୁ ଅନୁମୋଦନ ମିଳିଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ସେପଟେ ସରକାର ଗଠନ ଲାଗି ଦାବି ଉପସ୍ଥାପନ କରିବାକୁ ଏନ୍ସିପିକୁ ରାତି 8:30 ଯାଏ ସମୟ ଦିଆଯାଇଛି। ଏହି ସମୟ ଭିତରେ ଏନ୍ସିପି ସରକାର ଗଠନ ନେଇ ଦାବିପତ୍ର ନଦେଲେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେବ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଯଦି ରାଜ୍ୟରେ ଶିବସେନା, ଏନ୍ସିପି ଓ କଂଗ୍ରେସ ମେଣ୍ଟ ସରକାର ଗଠନ ହେଉଛି, ଏହା ଦୀର୍ଘସ୍ଥାୟୀ ହେବ ନାହିଁ ବୋଲି ରିପୋର୍ଟରେ ଉଲ୍ଲେଖ କରିଛନ୍ତି ରାଜ୍ୟପାଳ ଭଗତ ସିଂ କୋଶିଆରୀ। ସେପଟେ ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ନେଇ ସୁପ୍ରିମକୋର୍ଟ ଯାଇଛି ଶିବସେନା। ରାଜ୍ୟପାଳଙ୍କ ଗତକାଲିର ନିଷ୍ପତ୍ତି ବିରୋଧରେ ଯାଇଛି ସୁପ୍ରିମକୋର୍ଟ। ସରକାର ଗଠନ ଲାଗି ଦାବି କରିବାକୁ ବିଜେପିକୁ ମିଳିଥିଲା 48 ଘଣ୍ଟା, କିନ୍ତୁ ଶିବସେନାକୁ ମାତ୍ର 24 ଘଣ୍ଟା ଦେଇଥିଲେ ରାଜ୍ୟପାଳ। ବିଜେପି ଇସାରାରେ ରାଜ୍ୟପାଳ କାର୍ଯ୍ୟ କରୁଥିବା ଶିବସେନା ଅଭିଯୋଗ କରିଛି। ଝାଡ଼ଖଣ୍ଡରେ ଦ୍ୱିତୀୟ ଥର କ୍ଷମତାକୁ ଫେରିବା ଲକ୍ଷ୍ୟରେ ଥିବା ବିଜେପିକୁ ଶକ୍ତ ଧକ୍କା ଲାଗିଛି। ମେଣ୍ଟ ସହଯୋଗୀ ଏଲ୍ଜେପି ଝାଡ଼ଖଣ୍ଡରେ ଏକାକୀ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛି। ଏଲ୍ଜେପି ଅଧ୍ୟକ୍ଷ ଚିରାଗ ପାସୱାନ ଏନେଇ ଘୋଷଣା କରିଛନ୍ତି। ଝାଡ଼ଖଣ୍ଡର 50ଟି ଆସନରେ ଏକାକୀ ଲଢ଼ିବ ଲୋକ ଜନଶକ୍ତି ପାର୍ଟି। ଏଥିସହିତ ଆଜି ସନ୍ଧ୍ୟାରେ ଦଳ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ ବୋଲି କହିଛନ୍ତି ଚିରାଗ। ବିଜେପି ସହ ଆସନ ବୁଝାମଣା ଚୂଡ଼ାନ୍ତ ହୋଇନପାରିବାରୁ ଏଲ୍ଜେପି ଏହି ନିଷ୍ପତ୍ତି ନେଇଛି।
आपने कहा था कि जरमुंडी से हमने बल्कि प्रत्याशी भी घोषणा कर दी थी, क्या हुआ?
नहीं, बिल्कुल हम लोग चाहते थे कि हमारे प्रदेश अध्यक्ष हैं जरमुंडी से और उन्होंने काफ़ी समय से उन्होंने वहाँ पे मेहनत कर रखी थी, क्षेत्र में कार्य कर रहे थे। उनके अलावा कई और हमारे प्रत्याशी और 6 सीटों की हम लोगों ने गठबंधन के भीतर हम लोगों ने मांग की थी और हम लोग चाहते थे, मैं ज़रूर ये चाहता था कि हम लोग गठबंधन के तहत हम लोग उन सीटों पर हम लोग चुनाव लड़ें। बहरहाल हमारी राज्य इकाई निरंतर इस बात को लेकर आश्वासित थी कि क्योंकि हाल फिलहाल के दिनों में हम लोग का गठबंधन इतना मजबूत हुआ है, हम लोग का संगठन इतना मजबूत हुआ है, तो हमारी राज्य इकाई की तरफ से दबाव ज़रूर था कि हम लोग को अकेले यहाँ पर चुनाव लड़ना चाहिए। कई ऐसे प्रत्याशी हैं जो पूरी तरीके से सक्षम हैं अकेले चुनाव लड़कर जीतने में। कई हमारे संगठन हम लोग का इस दौरान बहुत ज़्यादा झारखंड में हम लोग का मजबूत हुआ है, तो इसलिए प्रदेश इकाई के द्वारा निरंतर ये दबाव मेरे ऊपर था।
କେବଳ ସହର ନୁହେଁ, ଏଣିକି ଗାଁରେ ଘର କଲେ ଦରକାର ଅନୁମତି। ବିଜ୍ଞପ୍ତି ଜାରି କଲା ଗୃହ ଓ ନଗର ଉନ୍ନୟନ ବିଭାଗ। ସରକାରଙ୍କ ନୂଆ ନିୟମ ଅନୁଯାୟୀ ଗାଁରେ 3 ମହଲାରୁ ଅଧିକ କୋଠାଘର କଲେ ପଞ୍ଚାୟତ ସମିତିର ଅନୁମତି ବାଧ୍ୟତାମୂଳକ। 500 ବର୍ଗମିଟରରୁ ଅଧିକ ଅଥବା 2 ମହଲାରୁ ଅଧିକ କୋଠାଘର ପାଇଁ ଏଣିକି ସମ୍ପୃକ୍ତ ଜିଲ୍ଲା ଟାଉନ୍ ପ୍ଲାନିଂ ୟୁନିଟ୍ର ମଞ୍ଜୁରୀ ନେବାକୁ ପଡ଼ିବ। କିନ୍ତୁ 500 ବର୍ଗମିଟର G+2 ଉଚ୍ଚତା ବିଶିଷ୍ଟ କୋଠାଘର କିମ୍ବା 1 ଏକର ଲେଆଉଟ୍ ପ୍ଲାନ୍ ପାଇଁ ମଞ୍ଜୁରୀ ଆବଶ୍ୟକ ନାହିଁ। ଏହାଠାରୁ ଅଧିକ ପରିମିତ ଜାଗାରେ ଗୃହ ନିର୍ମାଣ କଲେ ପ୍ରଥମେ ପଞ୍ଚାୟତ ସମିତିରେ ଆବେଦନ କରିବେ ଜମି ମାଲିକ। ପଞ୍ଚାୟତ ସମିତି ଏହାକୁ ଜିଲ୍ଲା ଟାଉନ୍ ପ୍ଲାନିଂ ୟୁନିଟ୍କୁ ପଠାଇବେ। ଟାଉନ୍ ପ୍ଲାନିଂ ୟୁନିଟ୍ ଟେକ୍ନିକାଲ ଯାଞ୍ଚ କରିବା ପରେ ଘର ନିର୍ମାଣ ପାଇଁ ଅନୁମତି ଦେବେ। ସଠିକ୍ ପ୍ଲାନିଂ ନଥାଇ ଘର କଲେ ଗୃହକର୍ତ୍ତାଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
ଆପଣମାନେ ଦେଖିବେ କି ରୁରାଲ ଏରିଆରେ ବି ଅନେକ ଗୁଡ଼ିଏ ଘର ହେଇଯାଉଛି, କମର୍ସିଆଲ ଆପାର୍ଟମେଣ୍ଟ କି ଅର୍ବାନ୍ ଏରିଆର ପେରିଫେରି ଏରିଆରେ ବି, ଯାହାର ଗୋଟେ ପ୍ରପର୍ ପ୍ଲାନିଂ ରହୁନି। ତେଣୁକରି ସେଇ ଦୃଷ୍ଟିକୋଣରୁ ୟାକୁ କରାଯାଇଛି, ଯାହାଫଳରେ କି ସେମାନେ ଗୋଟେ ପରମିସନ୍ ନେବେ ପଞ୍ଚାୟତ ସମିତି ଜରିଆରେ, ପ୍ଲାନିଂ ମେମ୍ବରଠୁ ଆପ୍ରୁଭାଲ୍ ନେଇକି ତାକୁ କରେଇବେ ଏବଂ ଆମେ ଭାବୁଛୁ କି ୟା ଦ୍ୱାରା ସିଷ୍ଟମଟା ଟିକେ ସଜାଡ଼ି ହେଇଯିବ।
ଆସନ୍ତାକାଲିଠାରୁ ବିଧାନସଭା ଶୀତକାଳୀନ ଅଧିବେଶନ। ଏଥିପାଇଁ।